ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ। ନମସ୍କାର ଦର୍ଶକ ବନ୍ଧୁ, ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ବର୍ତ୍ତମାନର ସବୁଠାରୁ ବଡ଼ ଖବର। 10 ଦଫା ଦାବି ନେଇ ଭଦ୍ରକ ସ୍ୱୟଂ ସହାୟକ ଗୋଷ୍ଠୀ ମହାମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଏଇଭଳି ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆସିଥାଏ। ଦେଖନ୍ତୁ, ମିଶନ ଶକ୍ତି ବିଭାଗ ଅଧୀନରେ ଥିବା ଭଦ୍ରକ ଜିଲ୍ଲାର ପୌରପାଳିକା ଓ ବିଜ୍ଞାପିତ ଅଞ୍ଚଳରେ କାର୍ଯ୍ୟରତ 40,000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ 17 ବର୍ଷ ତଳର ଏକ ଅକାମୀ ଗାଇଡ଼ଲାଇନ୍ ମାଧ୍ୟମରେ ରାଜ୍ୟ ସରକାର 2025 ମସିହା ଜାନୁଆରୀ 8 ଏବଂ 22 ତାରିଖ ନିର୍ଦ୍ଦେଶ ବଳରେ କାର୍ଯ୍ୟରୁ ବାହାର କରିବାରେ ଯେଉଁ ପ୍ରକ୍ରିୟା କରିଛନ୍ତି, ତାହାର ପ୍ରତ୍ୟାହାର ଓ ସ୍ୱୟଂ ସହାୟକ ଗୋଷ୍ଠୀର ହକ୍ ଓ ଅଧିକାର ଦାବିରେ ଆବାହକ ଉର୍ମିଳା ପଣ୍ଡା, ସଭାନେତ୍ରୀ ଜୟନ୍ତୀ ବିଶ୍ୱାଳ, କାର୍ଯ୍ୟକାରୀ ସଭାନେତ୍ରୀ ମଞ୍ଜୁଲତା ଦାସ, ସମ୍ପାଦିକା ରୁକ୍ସାନା ବିବିଙ୍କ ପ୍ରମୁଖ ନେତୃତ୍ୱରେ ଆଜି ଭଦ୍ରକ ସ୍ୱୟଂ ସହାୟକ ଗୋଷ୍ଠୀ ମହାମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ 10 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କୁ ଦିଆଯାଇଥିବା ଏହି ଦାବିପତ୍ର ମୂଳେ 1999 ମସିହାରୁ ବିଭିନ୍ନ କାର୍ଯ୍ୟରେ ମହିଳା ଗୋଷ୍ଠୀଙ୍କ ଦ୍ୱାରା ଚୟନ ପ୍ରକ୍ରିୟାରେ ମନୋନୀତ ମହିଳା ଇସି ସଦସ୍ୟ ସଂଖ୍ୟା 25,000ରୁ ଉର୍ଦ୍ଧ୍ୱ ଅଛନ୍ତି। ଏମାନେ ସରକାରଙ୍କ ନିର୍ଦ୍ଦେଶକୁ ମାନି ତାଙ୍କର ଉନ୍ନୟନମୂଳକ ସମସ୍ତ କାର୍ଯ୍ୟ କରିଆସୁଥିଲେ। ତାଙ୍କର ଉନ୍ନୟନମୂଳକ ସମସ୍ତ କାର୍ଯ୍ୟ କରିଆସୁଥିଲେ ମଧ୍ୟ କୌଣସି ପାରିଶ୍ରମିକ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଏଏଲ୍ଏଫ୍ ଗଠନ କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପ, କ୍ଷୁଦ୍ର ବ୍ୟବସାୟ ପାଇଁ ଋଣ ଦେବା ଭଳି କାର୍ଯ୍ୟରେ ସାହାଯ୍ୟ କରିଆସୁଥିଲେ। କିନ୍ତୁ ସରକାର ଏମାନଙ୍କୁ କାର୍ଯ୍ୟରୁ ଅନ୍ତର କରିବାରୁ ଆଜି ହଜାର ହଜାର ମହିଳା ଏକ ଶୋଭାଯାତ୍ରାରେ ଗାନ୍ଧୀପଡ଼ିଆ ନିକଟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଏମାନେ 10 ଦଫା ସମ୍ବଳିତ ଦାବିପତ୍ରରେ ଦର୍ଶାଯାଇଥିବା ଅଭିଯୋଗ ମୂଳେ 15 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ନିକଟରେ ସୁଚାରୁ ରୂପେ ପ୍ରଚାର ଓ ପ୍ରସାର କରିବା ତଥା ସରକାର ଓ ସରକାରଙ୍କ ଅଧୀନ ସମ୍ପୃକ୍ତ ବିଭାଗ ଅଧିକାରୀଙ୍କୁ ଜନଗଣଙ୍କ ଆସ୍ଥା ଭାଜନ କରିବାର ପ୍ରମୁଖ ଭୂମିକା ଗ୍ରହଣ କରି ଆସୁଥିବା ବେଳେ ସେମାନଙ୍କର ଦାବିକୁ ସରକାର ଗୁରୁତର ସହିତ କର୍ଣ୍ଣପାତ କରୁନାହାନ୍ତି। ଏଣୁ ସରକାର ସେମାନଙ୍କର ଦାବିକୁ ତୁରନ୍ତ ଗ୍ରହଣ ପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ଦାବି କରିଛନ୍ତି।